ଗୋଟିଏ ବୋଲି ପୁଅ ଜନ୍ମ କରିଥିଲି, ଆଉ ସେଇତ ଯାଇ ଯେଉଁଠୁ ଆଣିକିରି ବୁଝେ ଖାଇବାକୁ ଦେଉଥିଲା। ଆଉ ମୁଁ ତ ପିଲାଙ୍କ ପାଖରେ ରହି ମୋର ଆଉ କେହି କୁଆଡ଼େ ପଇସାଟେ ଦେବାକୁ ନାହିଁ କି କିଏ କଥା ପଦେ କହିବାକୁ ନାହାନ୍ତି। ବାବୁ, ମୁଁ ଏ ପରିବାରକୁ କେମିତି ଧରିକିରି ରହିବି? ମୁଁ ସେଇ କଥା, ମୁଁ କ'ଣ କରିବି? ମୋତେ ଟିକେ ନ୍ୟାୟ ଦିଅନ୍ତୁ। ମୁଁ ମୋ ପିଲାକୁ କେମିତି ରଖିବି, କେମିତି ପଢ଼ିବେ, କେମିତି କ'ଣ କରିବେ?
ଦର୍ଶକ ବନ୍ଧୁ, ଏ ବୟସରେ ଜଣେ ମା ପୋଷିଲା ପୁଅ ପାଇଁ ଏଭଳି ବିକଳ ହୋଇ କାନ୍ଦିବ କହିଲେ କାହା ଛାତି ସହିବ? ସତରେ ବିଧାତାର କି ବିଚିତ୍ର ଗତି! ଯାହାକୁ ଦୁଃଖ ଦେଉଥିବ ତ ଦେଉଥିବ, ଟିକେ ଅଣ୍ଟା ସଳଖିଲା ବେଳକୁ ପୁଣି ବିଧାଇ ଦେଉଥିବ। ଏ ମାର ଏ କଷ୍ଟ ଶୁଣିଲା ପରେ ମନ କହୁଛି, ହେ ଭଗବାନ, ଏଭଳି ଦୁଃଖ ଶତ୍ରୁକୁ ବି ନ ଦିଅ। ପୁରୀ ବଳଙ୍ଗା ଥାନା ବରମୁଣ୍ଡାଇ ପୂର୍ବସାହିର ନାରାୟଣ ନାୟକ ବୁଢ଼ୀ ମାର ଗୋଟିଏ ବୋଲି ତ ପୁଅ। ପେଟ ପୋଷିବାକୁ ଗାଁ ଗଣ୍ଡା ଛାଡ଼ି କୋରାପୁଟ ଜୟପୁରରେ ଯାଇ ରହୁଥିଲେ। ସେଠାରେ ସ୍ୱାମୀ ସ୍ତ୍ରୀ ନିମ୍କି ଛାଣି ବିକୁଥିଲେ। ସକାଳ ହେଲେ ସାଇକେଲରେ ନିମ୍କି ବ୍ୟାଗ୍ ଧରି ବାହାରୁଥିଲେ, ବିଭିନ୍ନ ଦୋକାନରେ ଲଗାଉଥିଲେ। ସେଇଥିରୁ ଯାହା 2 ପଇସା ମିଳୁଥିଲା, ସେଥିରେ ଘର ଭଡ଼ା ଦେଇ 5 ପ୍ରାଣୀ କୁଟୁମ୍ବ ପୋଷୁଥିଲେ। କଷ୍ଟେ ମଷ୍ଟେ ଚଳୁଥିଲା ଅଭାବୀ ପରିବାର। ଦୁଃଖରେ କ'ଣ କମ୍ ଥିଲା ଯେ ଆହୁରି ଦାଉ ସାଜିଲା ଦୈବ। 6 ମାସ ତଳେ ବେପାର କରିବାକୁ ଯିବାବେଳେ ଏକ ଅଜଣା ଗାଡ଼ି ଆସି ପଛପଟୁ ପିଟିଲା। ବାସ୍, ସେଇଠି ଓଲଟପାଲଟ ହୋଇଗଲା ନାରାୟଣଙ୍କ ଜୀବନ। 6 ମାସ ଭିତରେ ଅନେକ ଡାକ୍ତରଖାନା ବୁଲିଲେଣି ପତ୍ନୀ ସବିତା। ଶେଷରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କଲେ। ସେଠାରେ ବିଜୁ ସ୍ୱାସ୍ଥ୍ୟ କାର୍ଡରୁ ସବୁ ପଇସା ସରିଗଲା ପରେ ସ୍ୱାମୀଙ୍କୁ ଘରକୁ ଫେରାଇ ଆଣିବାକୁ ବାଧ୍ୟ ହେଲେ। ଏବେ ସେଜଟା ଉପରେ ନିସ୍ତେଜ ହୋଇ ପଡ଼ିଛନ୍ତି ସ୍ୱାମୀ। ଏ କଷ୍ଟ ଦେଖି ସବିତାଙ୍କ ଆଖିରୁ ଅହରହ ଝରୁଛି ଲୁହ। ଆଉ ବୁଢ଼ୀ ମାର ଦୁଃଖ ନ କହିବା ଭଲ।
ନିମିକି ବେପାର କରିକି ମୋ ପିଲାଙ୍କୁ ଚଳାଉଥିଲି। ସେଠି ଦୁଆରେ ଦୁଆରେ, କାହା ଦୁଆରେ ସବୁ ଦୋକାନ ହେଲା। ଅଜଣା ଗାଡ଼ି ଆସି, ମୋ ସ୍ୱାମୀ ସାଇକେଲରେ ରାତିରେ ଆସି ଅଜଣା ଗାଡ଼ି ଆସି, ଚାରି ଚକିଆ ଗାଡ଼ି ପିଟି ଦେଇକି ତାଙ୍କୁ ଫୋପାଡ଼ି ଦେଇକି ପଳେଇ ଯାଇଥିଲା। 4 ମାସ ହେଲାଣି ମେଡ଼ିକାଲ ନେଇ ଏ ମେଡ଼ିକାଲ ସେ ମେଡ଼ିକାଲ ଯାଇ ଆଜି ଅନୁରୋଧ କରୁଛି, ସହଯୋଗ କରନ୍ତୁ। ମୁଁ ମୋ ପରିବାର ଭାସି ଯାଉଛନ୍ତି। ଅନୁରୋଧ କରୁଛି ସମସ୍ତେ ମୋତେ ସହଯୋଗ କରନ୍ତୁ।
ନାରାୟଣଙ୍କ ପିଛରେ ସବୁ କିଛି ବନ୍ଧାଛନ୍ଦା ପଡ଼ିବା ପରେ ଘର ଭଡ଼ା ଦେବାକୁ ବି ଆଉ ପଇସା ନାହିଁ। ବାଧ୍ୟ ହୋଇ ସମ୍ପର୍କୀୟଙ୍କ ଘରେ ମୁଣ୍ଡ ଗୁଞ୍ଜିଛନ୍ତି ପରିବାର। ପିଲା ଦିଟାଙ୍କ ପାଠପଢ଼ାରେ ବି ଡୋରି ବନ୍ଧା ହୋଇଯାଇଛି। ବାପାଙ୍କୁ ଏଭଳି ଅବସ୍ଥାରେ ଦେଖି କିଛି ଭାବିପାରୁନି ଶିଶୁମନ। ଅନ୍ୟପଟେ ଭାଇ ପାଇଁ ବିକଳ ହୋଇ ଗୁହାରି କରୁଛି ଭଉଣୀ।
ମୋ ବାବାଙ୍କର ଆକ୍ସିଡେଣ୍ଟ ହେଇଯାଇଛି ଜାନୁଆରୀ 1ରେ। ହେଲେ ମୁଁ ଏବେ ଅଷ୍ଟମ ଶ୍ରେଣୀରେ ପଢ଼େ, ମୋ ଭାଇ ଚତୁର୍ଥ ଶ୍ରେଣୀରେ ପଢ଼େ। ଆମେ ଉଭୟ ଦୁଇ ଜଣ ଏବେ ପରୀକ୍ଷା ଦେଇକି ଆସିଲୁ, ଆଉ ପାଠପଢ଼ା ମଧ୍ୟ ବନ୍ଦ ହେଇଗଲାଣି 4 ମାସ ହେଲାଣି। ବାବାଙ୍କର ଏମିତି ଅବସ୍ଥା ଯେ ବାବା ଦେଖୁନାହାନ୍ତି କି କିଛି ଉଠୁନାହାନ୍ତି, କିଛି କହିପାରୁନାହାନ୍ତି। ଟିକେ ଆମକୁ ସହଯୋଗ କଲେ ଆମେ କ'ଣ କରିପାରିବୁ।
ଅସୁବିଧା, ମୋ ଭାଇ ନିମିକି ବିକିକି ଚଳୁଥିଲା, ପିଲାକୁ ତାର ଚଳାଉଥିଲା। ଗାଡ଼ି ଆସିକି ପଛରେ ଧକ୍କା କରିଦେଲା ମୋ ଭାଇକି। ଆଉ କିଛି ନ ସହିପାରିକି ତାଙ୍କୁ ଆଶ୍ରୟ ଦେଲି ଏ ଘରେ ପିଇଛି। ମୁଁ ତାଙ୍କର ଭଉଣୀ ହେବି। ପିଲାଙ୍କୁ ବହୁତ କଷ୍ଟ ଦେଖିକି ମୁଁ ସହିପାରୁନି। କିଛି ଭଗବାନ ସାହାଯ୍ୟ କରନ୍ତୁ, ମୋ ପିଲାମାନେ କେମିତି ଚଳିବେ, ଏତିକି ଅନୁରୋଧ କରୁଛି। ଭିକ ମାଗୁଛି ତମକୁ ପ୍ରଭୁ।
ଅଜଣା ଗାଡ଼ି ସବୁ ସାରିଦେଲା। ଏବେ ଖାଲି ଯାହା ସରକାରଙ୍କ ସାହାଯ୍ୟ ଆଉ ରାଜ୍ୟବାସୀଙ୍କ ସହାନୁଭୂତି ଲୋଡ଼ା। ଆପଣ ଚାହିଁଲେ ଆପଣଙ୍କର କିଛି କିଛି ସାହାଯ୍ୟ ନାରାୟଣଙ୍କୁ ପୁଣି ଜୀବନ ଦେବ। ଜଣେ ସ୍ତ୍ରୀର ସିନ୍ଦୁର ବଞ୍ଚିଯିବ, ଜଣେ ଅସହାୟ ମାର ମନ ଆଶ୍ୱସ୍ତ ହେବ, ଆଉ ଦୁଇଟି ନିଷ୍ପାପ କଅଁଳ କଢ଼ି ଅକାଳରେ ଶୁଖି ଝଡ଼ିଯିବାରୁ ବଞ୍ଚିଯିବେ। ତେବେ ନାରାୟଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ ଠିକଣା: Sabita Nayak, State Bank of India, account number 20214971947, IFSC code SBIN0006909, mobile number 8018174603, PhonePe number 801817।
603। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।